ଥରେ ଗୋଟେ ଗାଁରେ ଜଣେ ସାଧୁ ରହୁଥିଲେ। ସେ ଭଗବାନଙ୍କୁ ବହୁତ ମାନୁଥିଲେ। ସବୁଦିନ ଗୋଟିଏ ଗଛ ମୂଳେ ବସି ସେ ଭଗବାନଙ୍କର ତପସ୍ୟା କରୁଥିଲେ। ଗାଁର ଲୋକମାନେ ବି ତାଙ୍କୁ ବହୁତ ସମ୍ମାନ କରୁଥିଲେ। ଥରେ ସେ ଗାଁରେ ଗୋଟେ ବହୁତ ବଡ଼ ବଢ଼ି ଆସିଲା। ଗାଁର ଚାରିଆଡ଼େ ପାଣି ଭର୍ତ୍ତି ହେଇଗଲା। ନିଜ ଜୀବନ ବଞ୍ଚେଇବା ପାଇଁ ଲୋକେ ଉଚ୍ଚ ସ୍ଥାନକୁ ଯିବାକୁ ଲାଗିଲେ। କିନ୍ତୁ ସେତେବେଳକୁ ଦେଖାଗଲା ଯେ ସାଧୁ ଜଣକ ଗଛ ମୂଳେ ବସି ତପସ୍ୟା କରୁଛନ୍ତି। ଜଣେ ଲୋକ ଆସି ସାଧୁଙ୍କୁ ଅତି ବିନମ୍ରତାର ସହ ସେ ଜାଗା ଛାଡ଼ି ଦେଇ ଅନ୍ୟତ୍ର ଯିବା ପାଇଁ ଅନୁରୋଧ କଲେ। ସାଧୁ ଜଣକ କହିଲେ, "ତମେମାନେ ନିଜ ନିଜ ଜୀବନ ବଞ୍ଚାଅ, ମୋତେ ମୋର ଭଗବାନ ବଞ୍ଚେଇବ।" ଜଳସ୍ତର ଧୀରେ ଧୀରେ ବଢ଼ୁଥିଲା, କିନ୍ତୁ ସାଧୁ ଜଣକ ନିଜ ଜାଗାରୁ ଟିକେ ବି ହଲୁନଥିଲେ। କିଛି ସମୟ ପରେ ପାଣି ଆସି ସାଧୁଙ୍କର ଅଣ୍ଟା ଯାଏ ହେଇସାରିଲା। ସେତେବେଳକୁ ସାଧୁ ବାବାଙ୍କ ପାଖକୁ ଗୋଟିଏ ଡଙ୍ଗା ଆସିଲା। ଡଙ୍ଗାବାଲା ସାଧୁଙ୍କୁ ଡଙ୍ଗାରେ ବସିବା ପାଇଁ କହିଲା, କିନ୍ତୁ ସାଧୁ ଜଣକ ପୂର୍ବ ଭଳି ଡଙ୍ଗାବାଲାକୁ କହିଲେ, "ତମେ ଯାଅ, ମୋତେ ମୋର ଭଗବାନ ବଞ୍ଚେଇବ।" ଡଙ୍ଗାବାଲା ଚାଲିଗଲା। ଜଳସ୍ତର ଲଗାତାର ବଢୁଥିଲା। ସାଧୁ ଜଣକ ଏଥର ଗଛ ଉପରକୁ ଚଢ଼ିଗଲେ। ଶେଷରେ ଗୋଟିଏ ହେଲିକପ୍ଟର ଆସିଲା ସାଧୁଙ୍କୁ ଉଦ୍ଧାର କରିବା ପାଇଁ। ହେଲିକପ୍ଟରରେ ବସିଥିବା ଲୋକ ସାଧୁଙ୍କ ଉପରକୁ ଆସିବା ପାଇଁ କହିଲେ, କିନ୍ତୁ ସାଧୁ ଜଣକ ପୁଣି ଥରେ ମନା କରିଦେଲେ ଏବଂ କହିଲେ କି, "ତମେ ଯାଅ, ମୋତେ ମୋର ଈଶ୍ୱର ବଞ୍ଚେଇବ।" କିଛି ସମୟ ପରେ ଜଳସ୍ତର ଆହୁରି ବଢ଼ିଗଲା ଆଉ ସାଧୁ ଜଣକ ପାଣିରେ ଭାସିଯାଇ ମୃତ୍ୟୁବରଣ କଲେ। ମୃତ୍ୟୁ ପରେ ସେ ସ୍ୱର୍ଗକୁ ଚାଲିଗଲେ। ସ୍ୱର୍ଗକୁ ଯାଉ ଯାଉ ସେ ଭଗବାନଙ୍କୁ ପଚାରିଲେ, "ମୁଁ ଆପଣଙ୍କର ଏତେ ପୂଜା କଲି, ଏତେ ଭକ୍ତି କଲି, କିନ୍ତୁ କ'ଣ ପାଇଁ ଆପଣ ମୋତେ ବଞ୍ଚାଇବା ପାଇଁ ଆସିଲେ? ଆପଣ କ'ଣ ପାଇଁ ଏମିତି କଲେ?" ସେତେବେଳକୁ ଭଗବାନ କହିଲେ କି, "ଆରେ ମୂର୍ଖ, ମୁଁ ତୋତେ ଥରେ ନୁହେଁ, ତିନି ଥର ବଞ୍ଚେଇବା ପାଇଁ ଯାଇଥିଲି। ଥରେ ଚାଲିକି, ଥରେ ଡଙ୍ଗାରେ ବସିକି ଓ ଥରେ ହେଲିକପ୍ଟର। କିନ୍ତୁ ତୁ ମୋତେ ଚିହ୍ନି ପାରିଲୁ ନାହିଁ। ତୋ ପାଖରେ ଗୋଟିଏ ନୁହଁ, ତିନି ତିନିଟା ସୁଯୋଗ ଥିଲା ନିଜ ଜୀବନ ବଞ୍ଚେଇବା ପାଇଁ, କିନ୍ତୁ ତୁ ସେ ସବୁକୁ ହାତ ଛଡ଼ା କଲୁ।"
ସେ ସାଧୁ ବାବାଙ୍କ ଭଳି ଭଗବାନ ଆମକୁ ମଧ୍ୟ ଆମ ଜୀବନରେ ଅନେକ ଗୁଡ଼ିଏ ସୁଯୋଗ ଦେଇଥାନ୍ତି।
କିନ୍ତୁ ଆମେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇ ନପାରି ସେ ସବୁକୁ ହାତଛଡ଼ା କରିଥାଉ। ସୁଯୋଗକୁ ହାତଛଡ଼ା କରିବା ପରେ ପସ୍ତେଇବା ଛଡ଼ା ଅନ୍ୟ କିଛି ରାସ୍ତା ନଥାଏ ଆମ ପାଖରେ। ସେଥିପାଇଁ ଆଜିଠାରୁ ଆପଣଙ୍କ ଜୀବନରେ ଯେତେ ବି ସୁଯୋଗ ଆସୁଛି, ତାର ସଦୁପଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଆପଣଙ୍କୁ ବି ଜଣା ନାହିଁ କେଉଁ ସୁଯୋଗ ଆପଣଙ୍କ ଜୀବନକୁ ବଦଳେଇ ଦେବ ଆଉ କେଉଁ ସୁଯୋଗ ଯାହାକୁ ଆପଣ ହାତ ଛଡ଼ା କରୁଛନ୍ତି ଆପଣଙ୍କ ଜୀବନକୁ ବର୍ବାଦ କରିଦେବ।